ଆସନ୍ତା ମାସ 21 ତାରିଖରେ କେଉଁଝର ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ସୂଚନା ଦେଇଛନ୍ତି ଧରଣୀଧର ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର। ଆସନ୍ତା ମାସ 21 ତାରିଖରେ ମୁଖ୍ୟମନ୍ତ୍ରୀ ଧରଣୀଧର ବିଶ୍ୱବିଦ୍ୟାଳୟର ସାଉଥ୍ କ୍ୟାମ୍ପସରେ ଏକ 5 ମହଲା ଶ୍ରେଣୀଗୃହର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ସେ କହିଛନ୍ତି। ଏଥିସହ ଆସନ୍ତା 2 ବର୍ଷ ମଧ୍ୟରେ ଧରଣୀଧର ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଏକ ବିଶ୍ୱସ୍ତରୀୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ତେଣୁ ଦେଢ଼ ବର୍ଷ ଭିତରେ ଆମେ ଦେଖିଲୁ ଯେ ବିଶ୍ୱବିଦ୍ୟାଳୟର ପ୍ରଗତି ଯାହା ହେବା କଥା କିଛି ହେଇନାହିଁ। କେବଳ ମୋର ଆପଏଣ୍ଟମେଣ୍ଟ ଛାଡ଼ି ଆଉ ଗୋଟିଏ ରିମାର୍କେବୁଲ୍ ଜିନିଷ ହେଇଥିଲା, ଯାହା ହେଉଛି merger of the second campus of ଧର ଯେଉଁ MSBU university, ଯାହାଫଳରେ ସେ କ୍ୟାମ୍ପସଟା ଆମ ସାଙ୍ଗରେ ମର୍ଜ କଲା ଏବଂ 5 ଜଣ ଅଧ୍ୟାପକ ମଧ୍ୟ ଆସିକି ଆମ ସାଙ୍ଗରେ ଜଏନ୍ କରିଛନ୍ତି। ତା ବ୍ୟତୀତ ଆଉ ରିମାର୍କେବୁଲ୍ କିଛି ଜିନିଷ ଗଭର୍ଣ୍ଣମେଣ୍ଟ ସପୋର୍ଟ ଆମେ ପାଇନଥିଲୁ। ତେଣୁ ଆମେ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କଲୁ ଯେ ଆପଣ ଏ ବିଶ୍ୱବିଦ୍ୟାଳୟକୁ ଆଗକୁ ନେବାକୁ ହେଲେ ଆପଣଙ୍କର ସାହାଯ୍ୟ ନିହାତି ଆବଶ୍ୟକ ଏବଂ ସେଥିରେ ଆମେ ଧନ୍ୟବାଦ ଦେବୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ। ସେ ଆମକୁ କିଛି ସମୟ ଦେଲେ ଏବଂ ତାଙ୍କର ଲୋକସଭା ଭବନରେ ଏକ ସଭାର ଆୟୋଜନ କରାଯାଇଥିଲା। Appointment of a regular registrar, COF, controller of finance ଆଉ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍। ସେମାନେ ସେଥିପାଇଁ ବହୁତ ଶୀଘ୍ର ଆକ୍ସନ୍ ନେଉଛନ୍ତି ଏବଂ ବହୁତ ଶୀଘ୍ର ଆମର ଆଶା ଯେ ଆମେ ଏଠି ଜଣେ ରେଗୁଲାର ରେଜିଷ୍ଟ୍ରାର, ଜଣେ OAS officer, ସେମିତି ଜଣେ COF, ଜଣେ OFS officer ଏବଂ ଜଣେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଏଠି ଅବସ୍ଥାପିତ ହେବେ, ଯାହାଦ୍ୱାରା ଆମର ଆଡ଼ମିନିଷ୍ଟ୍ରେସନ୍, ଏକ୍ଜାମିନେସନ୍ ପ୍ରୋସେସ୍ ଆଉ ଫାଇନାନ୍ସ ତିନିଟା ଯାକ କାର୍ଯ୍ୟ ଠିକ୍ରେ ଚାଲିବ।
ବିଶ୍ୱବିଦ୍ୟାଳୟରେ ଅତିଶୀଘ୍ର କୁଳ ସଚିବ, ପରୀକ୍ଷା ନିୟନ୍ତ୍ରକ ଓ ବିତ୍ତ ନିୟନ୍ତ୍ରକ ପଦବୀ ପୂରଣ ହେବ। ଗତକାଲି ଲୋକସଭା ଭବନରେ ଧରଣୀଧର ବିଶ୍ୱବିଦ୍ୟାଳୟ ସମ୍ପର୍କରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, 2023 ମସିହା ଫେବୃଆରୀରେ ଧରଣୀଧର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ଏହି ବିଶ୍ୱବିଦ୍ୟାଳୟ ଅଧୀନରେ 38ଟି କଲେଜ ଅନୁବନ୍ଧିତ ହୋଇଛି। ହେଲେ ଏଯାଏଁ ବିଶ୍ୱବିଦ୍ୟାଳୟର ମୌଳିକ ସୁବିଧା ସମ୍ପୂର୍ଣ୍ଣ ହୋଇପାରିନାହିଁ।
ମୋ ନାମ ଡକ୍ଟର ସୁମନ୍ତ୍ର ନାୟକ, ଧରଣୀଧର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ଅଧ୍ୟାପକ। ଗତକାଲି ରାଜ୍ୟ ସରକାରଙ୍କ ସହିତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଯେଉଁ ଆଲୋଚନା ହେଇଥିଲା, ଧରଣୀଧର ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହିତ ମୁଁ ମଧ୍ୟ ଆଲୋଚନାରେ ସାମିଲ ହେଇଥିଲି। ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟକୁ ଗଢ଼ିବା ପାଇଁ ପୁରା ଆଗ୍ରହ ପ୍ରକାଶ କରିଛନ୍ତି। 2 ବର୍ଷ ମଧ୍ୟରେ ସବୁ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଛଅଟା 6 ଷ୍ଟାର ହଷ୍ଟେଲ ବିଲ୍ଡିଂ ହେବ। ସାଉଥ କ୍ୟାମ୍ପସକୁ ସିଏ 21 ତାରିଖ ଦିନ ଆସିବେ। ସିଏ ଆସିବା ପୂର୍ବରୁ ସାଉଥ କ୍ୟାମ୍ପସକୁ ଗୋଟେ ନୂଆ ବିଲ୍ଡିଂ ଯେଉଁ ହେଇଛି, ତାକୁ ଇନାଗୁରେସନ୍ କରିବେ।
ନମସ୍କାର, ମୁଁ ପ୍ରଜ୍ଞା ପରମିତା ସାହୁ। ଗତକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ଯେଉଁ ଆମର କଲେଜର ମୌଳିକ ଆବଶ୍ୟକତା ବା ଆମର କଲେଜର ଉନ୍ନତି ପାଇଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାହାକୁ ଆମେ ସମସ୍ତେ କଲେଜର ଛାତ୍ରଛାତ୍ରୀମାନେ ମିଳିତ ଭାବେ ସ୍ୱାଗତ କରୁଛୁ ଏବଂ ଏହା ଏକ ଅତି ଉନ୍ନତ ଧରଣର ପଦକ୍ଷେପ। ଯେପରିକି ଆମର କଲେଜର ମୌଳିକ ଅସୁବିଧା ଯେପରି ରହୁଛି କି ଆମର କମନ ରୁମର ଫାସିଲିଟି ନାହିଁ କି ମାନେ ଠିକ ଭାବରେ ନିଯୁକ୍ତି ହେଇପାରୁନି ଲେକ୍ଚର ପଦ ବା ଛାତ୍ରଛାତ୍ରୀମାନେ ଠିକସେ ପଢି ପାରୁନାହାନ୍ତି ଏବଂ ଖେଳ ପଡିଆ ଏହି ସବୁର ଯୋଉ ଅସୁବିଧା ରହୁଛି ବା ହଷ୍ଟେଲରେ ଯୋଉ ମୌଳିକ ଅସୁବିଧା ରହୁଛି ଯେ ପାଣିର ଅସୁବିଧା, ତ ସେଇ ହଷ୍ଟେଲରେ ଗୋଟେ ଛାତ୍ର ପାଇଁ ଯୋଉ ସବୁ ମୌଳିକ ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ସେ ଯୋଉ ପଦକ୍ଷେପ ନେଇଛନ୍ତି, ତାହାକୁ ସ୍ୱାଗତ କରୁଛୁ। ଆମେ ସମସ୍ତେ ତ ମିଳିତ ଭାବେ ବହୁତ ଖୁସି ଅଛୁ ଏବଂ ଆଜି ସକାଳର ମାହୋଲ କିଛି ଅଲଗା ଥିଲା କଲେଜର।
କେଉଁଝରରୁ ତନ୍ମୟ ପାଲଙ୍କ ସହ ଶ୍ରୀକାନ୍ତ ହୋତାଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।